ମୁଁ ଆଧ୍ୟାତ୍ମିକ ଶବ୍ଦଟିକୁ ଏହି ଶେଷୋକ୍ତ ଅର୍ଥରେ ବ୍ୟବହାର କରି ଏହି ଦୃଷ୍ଟିରୁ ଆଧ୍ୟାତ୍ମିକ ଭିତ୍ତିର ଅର୍ଥ କହିବାକୁ ଯାଉଅଛି। ଲେଖକ କହୁଛନ୍ତି ଯେ ମୁଁ ଏହି ପରମାତ୍ମାଶ୍ରୟୀ ଶେଷୋକ୍ତ ଅର୍ଥରେ ଆଧ୍ୟାତ୍ମିକ ଶବ୍ଦଟିକୁ ବ୍ୟବହାର କରି ମୁଁ ଆଧ୍ୟାତ୍ମିକ ଭିତ୍ତିର ଅର୍ଥ କହିବାକୁ ଯାଉଛି ବୋଲି ଲେଖକ କହୁଛନ୍ତି। ଠିକ୍ ଅଛି ପିଲାମାନେ, ଏଇଟା ହେଉଛି ତୁମମାନଙ୍କର ଆଧ୍ୟାତ୍ମିକ ଭିତ୍ତି ପ୍ରବନ୍ଧ। ପ୍ରାବନ୍ଧିକ ହେଉଛନ୍ତି ରତ୍ନାକର ପତି। ଠିକ୍ ଅଛି, ପୂର୍ବ କ୍ଲାସ୍ରେ ଆମେ ଆଲୋଚନା କରିଛେ, ଯେଉଁମାନେ ଦେଖିନାହ ପ୍ଲେଲିଷ୍ଟ ଭିଡ଼ିଓ ଅଛି, ଯାଇକି ଦେଖିନିଅ। ଦେଖ, ଆଧ୍ୟାତ୍ମିକ ଭିତ୍ତି କହିଲେ ବୁଝିବାକୁ ହେବ ପରାତ୍ପର ଆତ୍ମଶକ୍ତି ବା ଐଶୀ ଶକ୍ତିର ଅସ୍ତିତ୍ୱରେ ବିଶ୍ୱାସ। ଆଧ୍ୟାତ୍ମିକ ଭିତ୍ତି କହିଲେ କ'ଣ ପିଲାମାନେ? ଲେଖକ କହୁଛନ୍ତି ଯେ ପରାତ୍ପର ଆତ୍ମଶକ୍ତି ଏବଂ ଐଶୀ ଶକ୍ତିର ଅସ୍ତିତ୍ୱରେ ବିଶ୍ୱାସ କରିବାକୁ ଆଧ୍ୟାତ୍ମିକ ଭିତ୍ତି ବୁଝିବା। ଠିକ୍ ଅଛି। ଏହି ବିଶ୍ୱାସ ବଳରେ ଉପନିଷଦ କହେ, ଜଗତରେ ଚରାଚର ଯାହା କିଛି ବିଦ୍ୟମାନ ଅଛି, ସେ ସମସ୍ତରେ ହିଁ ପରାତ୍ପର ପରମେଶ୍ୱରଙ୍କ କୃତିତ୍ୱ ପରିବ୍ୟାପ୍ତ ରହିଅଛି। ସଂସାରରେ ବା ଜଗତରେ ଯେତେ ସବୁ ଚରାଚର ଜୀବ ଅଛନ୍ତି, ସେ ସମସ୍ତରେ ଆତ୍ମଶକ୍ତି ବା ପରମେଶ୍ୱରଙ୍କ ଅବସ୍ଥାନ ରହିଅଛି ବୋଲି ଲେଖକ କହୁଛନ୍ତି। ଠିକ୍ ଅଛି। ସୁତରାଂ ଆଧ୍ୟାତ୍ମିକ ଭିତ୍ତି କହିଲେ ବୁଝିବାକୁ ହେବ ବିଶ୍ୱ ବ୍ରହ୍ମାଣ୍ଡ ଓ ତତ୍ରସ୍ଥ ଯାବତୀୟ ବସ୍ତୁ ଓ ପ୍ରକ୍ରିୟାର ମୂଳରେ ଏହି ସର୍ବବ୍ୟାପୀ ଐଶୀ ଶକ୍ତିର ସତ୍ତା। ସୁତରାଂ ଯଦି ଆମେ ଆଧ୍ୟାତ୍ମିକ ଭିତ୍ତି, ଲେଖକ କହୁଛନ୍ତି, ସୁତରାଂ ଆଧ୍ୟାତ୍ମିକ ଭିତ୍ତି କହିଲେ ଆମକୁ ବୁଝିବାକୁ ହେବ ଯେ ବିଶ୍ୱ ବ୍ରହ୍ମାଣ୍ଡ ଓ ତତ୍ରସ୍ଥ ଯାବତୀୟ ବସ୍ତୁ ଓ ପ୍ରକ୍ରିୟାର ମୂଳରେ ଏହି ସର୍ବବ୍ୟାପୀ ଐଶୀ ଶକ୍ତିର ଯେଉଁ ଅବସ୍ଥାନ ରହିଛି ଆଉ ଯେଉଁ କାର୍ଯ୍ୟକାରିତା ରହିଅଛି, ତାହାକୁ ଆମେ ବୁଝିବା। ଠିକ୍ ଅଛି। ତାପରେ ଦେଖ, ପୁରାଣ ପ୍ରସିଦ୍ଧ ଭାରତ ଭୂମି ବିଶେଷତଃ ଆର୍ଯ୍ୟମାନଙ୍କର ଅଧିଷ୍ଠାନସ୍ଥଳୀ ହେବା ଦିନଠାରୁ ମାନବର ଜୀବନ ତଥା ବିଶ୍ୱର ସମସ୍ୟାମାନଙ୍କର ସମାଧାନରେ ପ୍ରଯତ୍ନ କରି ଆସିଅଛି। ପୁରାଣ ପ୍ରସିଦ୍ଧ ଭାରତ ଭୂମି ବିଶେଷତଃ ଆର୍ଯ୍ୟମାନଙ୍କର ଅଧିଷ୍ଠାନସ୍ଥଳୀ ହେବା ଦିନଠାରୁ, ଏହି ଭାରତ ଭୂମି ଆର୍ଯ୍ୟମାନଙ୍କ ଅଧୀନସ୍ଥ ହେବା ଦିନଠାରୁ ମାନବ ଜୀବନର ତଥା ବିଶ୍ୱର ସମସ୍ୟାମାନଙ୍କର ସମାଧାନରେ ପ୍ରଯତ୍ନ କରି ଆସିଅଛି। କିଏ? ମାନବ। ଠିକ୍ ଅଛି। ଆର୍ଯ୍ୟ ଋଷିବୃନ୍ଦ ଯେତେବେଳେ ପୁଣ୍ୟତୋୟା ସରସ୍ୱତୀ କୂଳରେ ପ୍ରକୃତିର ବିରାଟତା ଓ ଅନିର୍ବଚନୀୟ ସୌନ୍ଦର୍ଯ୍ୟ ସଦର୍ଶନ କଲେ, ସେତେବେଳେ ସେମାନଙ୍କ କଣ୍ଠରୁ ଯେଉଁ ଦିବ୍ୟଗୀତି ସମୂହ ବାହାରି ପଡ଼ିଥିଲା, ସେଗୁଡ଼ିକ ବେଦ ରୂପରେ ଭାରତର ପ୍ରାଣକୁ ନାନା ଭାବରେ ପ୍ରଭାବିତ କରି ଆସିଅଛି। ଠିକ୍ ଅଛି। ବେଦର ଶ୍ରେଣୀ ବିଭାଗ କରି ବ୍ୟାସ ମହର୍ଷି ସେଥିରେ ନିହିତ ଥିବା ସୃଷ୍ଟି ପ୍ରକ୍ରିୟାର ମୂଳତତ୍ତ୍ୱ ଓ ମହାତ୍ମା ଏବଂ ଜୀବନ ବିଷୟକ ତଥ୍ୟମାନ ପୁରାଣାକାରରେ ପ୍ରକାଶ କରି ଜନସାଧାରଣଙ୍କୁ ଆଧ୍ୟାତ୍ମିକ ଭାବରେ ଭାବମୟ କରିବାକୁ ଯାଇ ଅଛନ୍ତି। କିଏ? ମହର୍ଷି। ଠିକ୍ ଅଛି। ଏହି ବେଦ ବେଦାଙ୍ଗ ଓ ଉକ୍ତ ଉଦ୍ଦେଶ୍ୟରେ ରଚିତ ସ୍ମୃତି ପ୍ରଭୃତି ଅନ୍ୟାନ୍ୟ ଶାସ୍ତ୍ରମାନ ପାଠ କଲେ ଏହାର ସତ୍ୟତା ଉପଲବ୍ଧ ହେବ। ଏହି ଭିତ୍ତିରେ ଗଢ଼ାଯାଇଥିବା ନୀତି ବା ନିୟମମାନ ଭାରତୀୟ ଜୀବନର ସକଳ ଦିଗର ବିକାଶକୁ ଶାସନ କରିବା ପାଇଁ ଉଦ୍ଦିଷ୍ଟ। ସମାଜର ଏପରି କୌଣସି ବିଭାଗ ନାହିଁ ଯାହାକି ଏହି ଆଧ୍ୟାତ୍ମିକ ଭିତ୍ତିରୁ ବିଚ୍ଛିନ୍ନ। ଲେଖକ କହୁଛନ୍ତି ଯେ ସମାଜରେ ଏମିତି କୌଣସି ବିଭାଗ ନାହିଁ ଯାହାକି ଏହି ଆଧ୍ୟାତ୍ମିକ ଭିତ୍ତି ବିଭାଗରୁ ଭିତ୍ତିରୁ ବିଚ୍ଛିନ୍ନ ହୋଇଛି। ଠିକ୍ ଅଛି, ବା ଅଲଗା ହୋଇଛି। ପ୍ରାଚୀନ ଭାରତର ଜ୍ଞାନକ୍ଷେତ୍ର ପ୍ରତି ଦୃଷ୍ଟି ଦିଅନ୍ତୁ। ଲେଖକ କହୁଛନ୍ତି ଯେ ପ୍ରାଚୀନ ଭାରତର ଜ୍ଞାନକ୍ଷେତ୍ର ପ୍ରତି ଦୃଷ୍ଟି ଦିଅନ୍ତୁ, ଦେଖିବେ ଗ୍ରନ୍ଥ ରଚନା ଓ ଗ୍ରନ୍ଥ ସମାପ୍ତି ନିମିତ୍ତ ସାଧାରଣତଃ ଗ୍ରନ୍ଥକାରମାନେ ଆରମ୍ଭରୁ ଦେବଶକ୍ତିର କୃପା ଭିକ୍ଷା କରିଅଛନ୍ତି। ଆମେ ଯଦି ଦେଖିବା ଯେ ପ୍ରାଚୀନ ଭାରତକୁ ଆମେ ଯଦି ଲକ୍ଷ୍ୟ କରିବା, ଲେଖକ କହୁଛନ୍ତି ଯେ ପ୍ରତିଟି ଗ୍ରନ୍ଥ ରଚନା, ଠିକ୍ ଅଛି, ଯାହା ବି ଗ୍ରନ୍ଥ ରଚନା ହୋଇଛି, ସେସବୁ ଯେଉଁ ଗ୍ରନ୍ଥକାରମାନେ ରଚନା କରିଛନ୍ତି, ସେସବୁ ଦେବଶକ୍ତି ବା ଐଶୀ ଶକ୍ତିର ବଳରେ ସେ ଗ୍ରନ୍ଥ ରଚନା କରିପାରିଛନ୍ତି ବୋଲି ଲେଖକ କହୁଛନ୍ତି। ଠିକ୍ ଅଛି। ବେଦର ଉପନିଷଦମାନଙ୍କରେ ସର୍ବପ୍ରଥମେ ବ୍ରହ୍ମୋପାସନା କରିସାରି ଋଷିମାନେ ଶିଷ୍ୟବର୍ଗଙ୍କ ସହ ଆଲୋଚନାରେ ପ୍ରବୃତ୍ତ ହୋଇଅଛନ୍ତି। ବ୍ରହ୍ମାଙ୍କୁ ଧ୍ୟାନ କରି ମନଃଶାନ୍ତି ଓ ଚିତ୍ତଶୁଦ୍ଧି ଆଣିବା ପାଇଁ ଆଲୋଚନାର ଆରମ୍ଭରେ ଈଦୃଶ ସ୍ତୁତି ବା ପ୍ରାର୍ଥନାରେ ଆବଶ୍ୟକତା ଅଛି। ଅଧ୍ୟୟନ କ୍ଷେତ୍ରରେ ଅଧିକାରିତ୍ୱ ଶିଷ୍ୟର ପ୍ରଥମ ସାଧନା। ତେଣୁ ଗୁରୁକୁଳରେ ଆରୁଣିଙ୍କ ପରି ଶିଷ୍ୟମାନେ ଦିବ୍ୟ ଶିକ୍ଷା ପୂର୍ବରୁ ଗୁରୁଙ୍କ କର୍ତ୍ତୃକ ନାନା ପରୀକ୍ଷାର ଅଧୀନ ହୋଇଥାନ୍ତି।
ଗୁରୁଙ୍କର ସନ୍ତୋଷ ଭାଜନ ହେଲେ ସେମାନେ ବ୍ରହ୍ମଜ୍ଞାନ ଲାଭ ପାଇଁ ଉପଯୁକ୍ତ ବିବେଚିତ ହୁଅନ୍ତି। ଗୁରୁ ଯଦି ଶାନ୍ତି ହେଲେ, ଗୁରୁ ଯଦି ସନ୍ତୁଷ୍ଟ ହେଲେ, ତାହେଲେ ଶିଷ୍ୟମାନେ ବ୍ରହ୍ମଜ୍ଞାନ ପାଇଁ ଉପଯୁକ୍ତ ବିବେଚିତ ହୁଅନ୍ତି। ଠିକ୍ ଅଛି। ବାକ୍ ବ୍ରହ୍ମଶକ୍ତି ଏହି ବିଶ୍ୱାସରେ ଚାଳିତ ହୋଇ ଭାରତୀୟ ବାଗ୍ଦେବୀଙ୍କୁ ବିଦ୍ୟାଦାତ୍ରୀ ରୂପେ ସର୍ବଦା ପୂଜା କରି ଆସିଅଛି। ବାଗ୍ଦେବୀ ମାନେ ପିଲାମାନେ ହେଉଛନ୍ତି ସରସ୍ୱତୀ। ଠିକ୍ ଅଛି। ଏହି ବାଗ୍ଦେବୀଙ୍କୁ ସନ୍ତୁଷ୍ଟ କରି ବ୍ୟାସଦେବ ବିରାଟ ପୁରାଣ ପରମ୍ପରା ସୃଷ୍ଟି କରିଥିଲେ। ଏହି ସରସ୍ୱତୀଙ୍କୁ ସନ୍ତୁଷ୍ଟ କରି କିଏ? ବ୍ୟାସଦେବ ବିରାଟ ପୁରାଣ ପରମ୍ପରା ସୃଷ୍ଟି କରିଥିଲେ ଏବଂ ବ୍ରହ୍ମା ସନତ କୁମାରଙ୍କୁ ଜ୍ଞାନଦାନ କରିଥିଲେ। ବେଦାନ୍ତ ଦର୍ଶନ ଭାରତରେ ପ୍ରଚାରିତ ଅନ୍ୟାନ୍ୟ ଦର୍ଶନମାନଙ୍କୁ ଖଣ୍ଡନ କରି ପ୍ରତିପାଦିତ କରିଅଛି। ଏକ ଅଦ୍ୱିତୀୟ ଅଖଣ୍ଡ ସଚ୍ଚିଦାନନ୍ଦ ବ୍ରହ୍ମଶକ୍ତି ହିଁ ବିଶ୍ୱର ମୂଳ ପଦାର୍ଥ ବା ମୂଳ କାରଣ ରୂପେ ବିଦ୍ୟମାନ। ବିଶ୍ୱର ଯାବତୀୟ ବିଭାଗ ବସ୍ତୁ ଓ ପ୍ରକ୍ରିୟାରେ ପ୍ରକାଶମାନ। ସୁତରାଂ ଏହି ବିଶ୍ୱ ଭୌତିକ ଅଣୁ ପରମାଣୁର ଅନିୟନ୍ତ୍ରିତ ଚାଳନା ଓ ଆକସ୍ମିକ ସଂଯୋଗରୁ ଉତ୍ପନ୍ନ ନୁହେଁ। ସର୍ବଭୂତର ଅନ୍ତର୍ଯାମୀ ରୂପେ ଏକ ଅନନ୍ତ ଆତ୍ମଶକ୍ତି ସମଗ୍ର ଜଗତକୁ ଚାଳିତ କରୁଅଛି। ଲେଖକ କହୁଛନ୍ତି ଯେ ସର୍ବଭୂତର ଅନ୍ତର୍ଯାମୀ ରୂପେ, ଠିକ୍ ଅଛି, ସର୍ବଭୂତର ଅନ୍ତର୍ଯାମୀ ରୂପେ ଏକ ଅନନ୍ତ ଆତ୍ମଶକ୍ତି, ଠିକ୍ ଅଛି, ଏକ ଅନନ୍ତ ଆତ୍ମଶକ୍ତି ଏହି ସମଗ୍ର ଜଗତକୁ ବା ସମଗ୍ର ସଂସାରକୁ ଚାଳିତ କରୁଅଛି। ଏହି ପରମ ଆତ୍ମଶକ୍ତିର ସ୍ୱରୂପ ଓ ତାହା ସହିତ ଜୀବାତ୍ମାର ଯଥାର୍ଥ ସମ୍ବନ୍ଧ ନିରୂପଣ କରିବାକୁ ହିଁ ମୋକ୍ଷର ପ୍ରକୃଷ୍ଟ ପନ୍ଥା। ଏହି ପରମ ଆତ୍ମଶକ୍ତିର ସ୍ୱରୂପ ଏବଂ ତା ସହିତ ଜୀବାତ୍ମାର ଯଥାର୍ଥ ସମ୍ବନ୍ଧ ନିରୂପଣ କରିବା ହିଁ ମୋକ୍ଷର ପ୍ରକୃଷ୍ଟ ପନ୍ଥା ବୋଲି ପ୍ରାବନ୍ଧିକ କହୁଛନ୍ତି। ସୁତରାଂ ଆଧ୍ୟାତ୍ମିକ ଜ୍ଞାନ ହିଁ ମୋକ୍ଷ ଲାଭର ଉପାୟ। ଆଧ୍ୟାତ୍ମିକ ଜ୍ଞାନ ହିଁ ମୋକ୍ଷ ଲାଭର ଉପାୟ। ଏହାଛଡ଼ା ଜ୍ୟୋତିର୍ବିଜ୍ଞାନ, ଆୟୁର୍ବେଦ ପ୍ରଭୃତି ଶାସ୍ତ୍ରମାନ ଏହି ଆଧ୍ୟାତ୍ମିକ ଭିତ୍ତି ଉପରେ ହିଁ ରଚିତ। ଏହାଛଡ଼ା ଯଦି ଆମେ ଦେଖିବା, ଜ୍ୟୋତିର୍ବିଜ୍ଞାନ, ଆୟୁର୍ବେଦ ପ୍ରଭୃତି ଶାସ୍ତ୍ରମାନ ଏହି ଆଧ୍ୟାତ୍ମିକ ଭିତ୍ତି ଉପରେ ହିଁ ରଚିତ ହୋଇଅଛି। ଠିକ୍ ଅଛି। ଦିବ୍ୟଦ୍ରଷ୍ଟା ମନୀଷୀମାନଙ୍କର ଆତ୍ମଶକ୍ତି ଏତେ ବଳିଷ୍ଠ ଓ ଶୁଦ୍ଧପୁତ ଥିଲା ଯେ ସେମାନେ ସ୍ୱଜ୍ଞା ବା ଅନ୍ତର ପ୍ରତ୍ୟକ୍ଷ ବଳରେ ପ୍ରକୃତିର ଜଟିଳ ପ୍ରକ୍ରିୟା ଭିତ୍ତିରେ ପ୍ରବେଶ କରିପାରୁଥିଲେ। କିନ୍ତୁ ସେମାନଙ୍କର ଏହି ଆତ୍ମଶକ୍ତି ଓ ଆତ୍ମପ୍ରତ୍ୟକ୍ଷ ସେମାନଙ୍କର ଆଧ୍ୟାତ୍ମିକ ଜ୍ଞାନ ଏବଂ ତଲ୍ଲବ୍ଧ ଆଧ୍ୟାତ୍ମିକ ଜୀବନର କୃତି ବୋଇଲେ ଅତ୍ୟୁକ୍ତି ହେବ ନାହିଁ। ଭାରତୀୟ ଦେବ ମନ୍ଦିରମାନଙ୍କର କଳା ନୈପୁଣ୍ୟ କେବଳ ଦେବଶକ୍ତିର ମହତ୍ତ୍ୱ ପ୍ରତିପାଦନ ସକାଶେ ଅଭିପ୍ରେତ ବୋଲି ମନେହୁଏ। ଯେଉଁଠି ଦେଖ କାରୁକାର୍ଯ୍ୟ ବିମଣ୍ଡିତ ସୁରମ୍ୟ ମନ୍ଦିର ମଧ୍ୟରେ ଦେବଶକ୍ତିର ପ୍ରତିଷ୍ଠା ଓ ଆରାଧନା ଭାରତୀୟ ପ୍ରାଣକୁ ସଂସାର ଜଞ୍ଜାଳରୁ ଆଧ୍ୟାତ୍ମିକତା ଆଡ଼କୁ ଟାଣି ନେବା ପାଇଁ ଉଦ୍ଦିଷ୍ଟ। ଲେଖକ କହୁଛନ୍ତି ଯେ ଭାରତର ଯେଉଁଠାରେ ବି ଦେଖିବ ମନ୍ଦିରମାନ ନିର୍ମିତ ଏବଂ ଦେବ ଆରାଧନା ସେଠାରେ କରାଯାଉଛି। ଠିକ୍ ଅଛି। ଭାରତ ସର୍ବଦା ସତ୍ୟ ଶିବ ସୁନ୍ଦରର ଉପାସକ। ଭାରତ ହେଉଛି ସର୍ବଦା ସତ୍ୟ ଶିବ ସୁନ୍ଦରର ଉପାସକ। ଏହି ତ୍ରିବିଧ ଆଦର୍ଶକୁ ବିଶ୍ୱକାରଣର ବିଭିନ୍ନ ବିଭାଗ ରୂପେ ଧରି ପ୍ରାଚୀନ ଭାରତ ତାହାର ସମାଜ, ରାଜନୀତି ଓ ନୈତିକ ଜୀବନ ଗଢ଼ି ଆସିଅଛି। ଭାରତୀୟ ସମାଜର ବିଭିନ୍ନ କ୍ଷେତ୍ରରେ ଆଧ୍ୟାତ୍ମିକ ଦୃଷ୍ଟି ପୂରି ରହିଅଛି। ଶାସ୍ତ୍ରମାନଙ୍କର ଉକ୍ତିଗୁଡ଼ିକ ଏହାର ଗଣ୍ଠି। ମନୁ, ପରାଶର ଆଦି ମହର୍ଷିମାନଙ୍କ ସ୍ମୃତି ଶାସ୍ତ୍ରମାନଙ୍କରେ ସାମାଜିକ, ପାରିବାରିକ ଓ ବ୍ୟକ୍ତିଗତ ଜୀବନର ପରିଚାଳନା ସମାଜ ତତ୍ତ୍ୱବିଦ୍ମାନଙ୍କ ଦୃଷ୍ଟିରେ ଯାହା ହେଉନା କାହିଁକି ଏହି ଆଧ୍ୟାତ୍ମିକ ଭିତ୍ତିରେ ହିଁ ପ୍ରତିଷ୍ଠିତ। ଗର୍ଭାଧାନ ଠାରୁ ଆରମ୍ଭ କରି ଭାରତୀୟ ଜୀବନ ଏହି ଆଧ୍ୟାତ୍ମିକ ଭିତ୍ତିରେ ଚାଳିତ ହୋଇ ଆସିଅଛି। ଠିକ୍ ଅଛି। ପ୍ରାଚୀନ ଭାରତର ନୈତିକ କ୍ଷେତ୍ରରେ ଆଧ୍ୟାତ୍ମିକ ମୂଳମନ୍ତ୍ର ରୂପେ ବିଦ୍ୟମାନ। ଆମେ ଦେଖ, ଲେଖକ ତାପରେ ପ୍ରାଚୀନ ଭାରତକୁ ଯାଇଛନ୍ତି ଆଉ ସେହି କ୍ଷେତ୍ରରେ ମଧ୍ୟ ସେ ଆଧ୍ୟାତ୍ମିକ ଭିତ୍ତିର ମୂଳମନ୍ତ୍ର ରୂପେ ବିଦ୍ୟମାନ ବୋଲି କହିଛନ୍ତି। ଧନ, ଜନ, ଗୋପଲକ୍ଷ୍ମୀ ସବୁଥିରେ ହିଁ ଦେଖାଯାଏ ଏକ ଆଧ୍ୟାତ୍ମିକ ପ୍ରଭାବ। ଯେତେ ବି ଅଛି ଧନ, ଜନ, ଗୋପଲକ୍ଷ୍ମୀ ସବୁଥିରେ ହିଁ ଆଧ୍ୟାତ୍ମିକର ପ୍ରଭାବ ଦେଖାଯାଏ ବୋଲି ପ୍ରାବନ୍ଧିକ କହୁଛନ୍ତି। ଜୀବନର ସକଳ ଅବସ୍ଥାରେ, ଜୀବନରେ ଓ ମରଣରେ ସର୍ବଦା ଆଧ୍ୟାତ୍ମିକ ଦୃଷ୍ଟିକୋଣ ରହିଅଛି। ଜୀବନର ଲକ୍ଷ୍ୟ ଇନ୍ଦ୍ରିୟ ସୁଖ ନୁହେଁ, ଭୋଗବିଳାସ ନୁହେଁ, କେବଳ ଇନ୍ଦ୍ରିୟ ସଂଯମ, କର୍ତ୍ତବ୍ୟ ସାଧନ ଓ ଜୀବନୁକ୍ତି। ଷଡ଼ରିପୁମାନଙ୍କୁ ଦମନ କରି ଆତ୍ମଶୁଦ୍ଧି ବଳରେ ଭାରତୀୟ ଜୀବନ ନୈତିକତାର ଚରମ ସୀମାକୁ ଗତି କରିବାକୁ ସତତ ସଚେଷ୍ଟ ଥିଲା। ତାହାର ମନ୍ତ୍ର ଥିଲା ସର୍ବଧର୍ମାନ ପରିତ୍ୟଜ୍ୟ ମାମକେକଂ ଶରଣଂ ବ୍ରଜ। ଏଇଟା ଏଇଠାରେ ହିଁ, ଏହି ଆତ୍ମସମର୍ପଣରେ ହିଁ ମାନବର ନୈତିକ ଜୀବନଧାରା ଆଧ୍ୟାତ୍ମିକ ଭିତ୍ତି ଉପରେ ପ୍ରତିଷ୍ଠିତ ହୋଇଥିବାର ପ୍ରମାଣ ମିଳେ। ମାନବର କର୍ମକ୍ଷେତ୍ର ଭକ୍ତି ଓ ଜ୍ଞାନର ସହଯୋଗରେ ପରିଚାଳିତ। ମାନବର କର୍ମକ୍ଷେତ୍ର ଭକ୍ତି ଏବଂ ଜ୍ଞାନର ସାହାଯ୍ୟରେ ପରିଚାଳିତ। କର୍ମ ଓ ଭକ୍ତି ସମନ୍ୱିତ ଜ୍ଞାନର ସାଧକ ନହେଲେ ଅକର୍ମରେ ପରିଣତ ହୁଏ। କର୍ମ ଭକ୍ତି ସମନ୍ୱିତ ଓ ଜ୍ଞାନର ସାଧକ ନହେଲେ ଅକର୍ମରେ ପରିଣତ ହୁଏ। ସୁତରାଂ ମାନବର କର୍ମକ୍ଷେତ୍ର ତାହାର ନୈତିକ ଜୀବନ ଶାସ୍ତ୍ରୋକ୍ତ ବିଧିବିଧାନର ବଶବର୍ତ୍ତୀ, ତେଣୁ ଆଧ୍ୟାତ୍ମିକ ଭିତ୍ତି ଉପରେ ଦଣ୍ଡାୟମାନ। ଠିକ୍ ଅଛି ପିଲାମାନେ, ଆମେ ନେକ୍ସଟ କ୍ଲାସ୍ରେ ପୁଣି ଆଲୋଚନା କରିବା ଆଗକୁ। ଠିକ୍ ଅଛି, ଯଦି ଆଲୋଚନାଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ ଆଉ ନେକ୍ସଟ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଠିକ୍ ଅଛି, ଧନ୍ୟବାଦ।